ମାନିବାକୁ ପଡ଼ିବ, ଏଇ ଛୋଟିଆ ଘରେ ଆପଣମାନେ କେମିତି ଆଡ଼ଜଷ୍ଟ କରି ରହୁଛନ୍ତି କେଜାଣି। ମୋତେ ତ ଏଠି ଅଣନିଶ୍ୱାସୀ ଭଳି ଲାଗୁଛି। ବଡ଼ ଘରେ ରହିବା ଅଭ୍ୟାସ ହେଇଯାଇଛି ତ ସେଇଥିପାଇଁ। ସେ ଯାହା ବି ହଉ, କିନ୍ତୁ ଘରଟାକୁ ଆପଣ ବେଶ ଭଲ ଭାବରେ ସଜେଇଛନ୍ତି।
କ୍ଷମା କରିବେ ଆଜ୍ଞା, ଘର ଛୋଟ ହଉ କି ବଡ଼ ହଉ, ମୁଁ କିନ୍ତୁ ଗୋଟିଏ କଥା ବୁଝିଛି, ସେ ଘରେ ରହୁଥିବା ଲୋକଙ୍କର ହୃଦୟ ବଡ଼ ହେବା ଦରକାର। ତେଣୁ ଘର ଛୋଟ ବଡ଼ ହେବା ସହିତ କିଛି ସମ୍ପର୍କ ନାହିଁ।
ଆସନ୍ତୁ।
ଆମେ ପ୍ରକୃତରେ ଆପଣଙ୍କ ଝିଅ ପ୍ରାପ୍ତିକୁ ଦେଖିବାକୁ ଆସିଛୁ।
ମମ୍, ତମେ ପ୍ରାପ୍ତିଙ୍କ ଟାଇମିଂ ଉପରେ ଜମା ବି ଭରସା କରନି। ତାଙ୍କ ନେଚରଟା ହିଁ ସେମିତି। କେତେବେଳେ ସେ ଟାଇମ୍ ପୂର୍ବରୁ ଆସିଯାଆନ୍ତି ତ କେତେବେଳେ ସବୁ କାମ ସରିଲା ପରେ ଆସନ୍ତି।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ପ୍ରାପ୍ତି ଏବେ ଆସିଯିବ। ଆଲୋ ମା ପ୍ରାପ୍ତି, ତୁ ଟିକେ ଶୀଘ୍ର ଆସେ, ତତେ ଦେଖିବା ପାଇଁ ତୋର ଭାବି ଶାଶୁ ମା ବ୍ୟସ୍ତ ହେଇଗଲେଣି। ଶୀଘ୍ର ଆସେ।
ପ୍ରାପ୍ତି, ଖାଲି ତମ ଶାଶୁ ମା ନୁହେଁ, ତମ ଉଡ୍ ବି ହଜବ୍ୟାଣ୍ଡ ବି ତମକୁ ଦେଖିବା ପାଇଁ ଏକ୍ସାଇଟେଡଲି ୱେଟ୍ କରିଛନ୍ତି।
ମୁଁ ପ୍ରାପ୍ତିକୁ ମେସେଜ କଲି, ତଥାପି ସେ ଏଯାଏଁ ରିପ୍ଲାଏ ଦେଲାନି। ସିଏ ବି କିଛି ଟେନସନରେ ଫସିଯାଇନି ତ? ଚନ୍ଦନକୁ ନେଇ ପ୍ରାପ୍ତିର କିଛି ଟେନସନ୍ ହେଇନି ତ?
ଏଠି ମୁଁ ପ୍ରିୟାଂଶୁ ବାବୁଙ୍କର ବାହାଘର ବିଷୟରେ କଥା ହେବାକୁ ଆସିଛି, କିନ୍ତୁ ପ୍ରିୟାଂଶୁ ବାବୁ ଯେ ଆଉ କାହା କଥା ଭାବିବାରେ ବ୍ୟସ୍ତ।
Uncle, sorry sorry.
No problem. ଭଉଣୀ, ମୁଁ ଭାବୁଛି ଆମେ ଦୁଇ ଜଣ ଟିକେ ଏକୁଟିଆ କଥା ହେଲେ ଭଲ ହୁଅନ୍ତା।